ପୁରା ପଲଟନ ବାହାରି ପଡ଼ିଲେଣି। ଏଠିକି ଯାଉଛୁ, ଆଉ 5 ଖଣ୍ଡ ନେଇଥାନ୍ତୁ। ଯେତେବେଳେ ଖାଇବା ପିଇବା ସରିଯିବ ତାପରେ ଆଉ ନେବେ, ନହେଲେ ଆହୁରି ବି ଅଛନ୍ତି ଯିବା ପାଇଁ ଆମର। ଏଠି ତା ହାତରେ ନା ଏଡିଟ୍ ଅଛି ନା, ସେ କଟ୍ ମାରିଦେବ। ମାରିବନି, ତୋର କଟ୍ ମାରିଲେ ଆମର ଏଇଗୁଡ଼ାକ ପଳେଇବ। ତୁ ଆଗେ ଆଜ୍ଞା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମର ବ୍ଲଗ୍ରେ କ'ଣ ସ୍ପେଶାଲ୍ ଅଛି ନା, ଆମର ମ୍ୟାଡ଼ାମଙ୍କର ଦାଦା ପୁଅ ଭାଇର ଆଜି ଯେଉଁଟା ନିର୍ବନ୍ଧ ଯାଇଥିଲା, ତାଙ୍କର ହେଇଥିଲା ଅନନ୍ତ ବାସୁଦେବ ମନ୍ଦିରରେ। ଆଜି ତାଙ୍କର ଲକି ତାନା, ତାଙ୍କର ହେଉଛି ଆଜି ରିଙ୍ଗ ସେରିମନି। ରିଙ୍ଗ ସେରିମନି ହେଉଛି ଖଣ୍ଡଗିରି ପାଖରେ ଗୋଟେ କନଭେନସନ୍ରେ ହେଉଛି। ତ ସେଠିକି ଆମର ଯିବାର ଅଛି। ଆମେ ସକାଳୁ ଉଠି, ଆଜି ରବିବାର ଯେହେତୁ, ମୋର ମାନେ ୱିକ୍ର ସବୁଠୁ ଭଲ ଦିନ ଆଜି ମୋର, କାହିଁକିନା ଆଜି ମୋର ଜିମ୍ ବନ୍ଦ। ଗୋଟେ ଦିନ ମୁଁ ଜିମ୍ରୁ ଛୁଟି ପାଏ। ଲୋକ ଅଫିସରୁ ଛୁଟି ପାଇଲେ ଏତେ ଖୁସି ହୁଅନ୍ତିନି, ମୁଁ ଜିମ୍ରୁ ଛୁଟି ପାଇଲେ ଏତେ ଖୁସି ହୁଏ। କାହିଁକିନା ଅଲଗା ଦିନ ବନ୍ଦ କଲେ ମୋତେ ଅବାଗିଆ ଲାଗେ, ଆଉ ଗୋଟେ ଦିନ ରବିବାର ଦିନ ବନ୍ଦ କଲେ ମୋତେ ପୁରା ଶାନ୍ତି ଲାଗେ। ତ ଆଜି ସକାଳୁ ଉଠି ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିଗଲିଣି। ମ୍ୟାଡ଼ାମ୍ ମାନଙ୍କର ତାଙ୍କର ଛୁଆକୁ ବାହାର କରିବା ଚାଲିଛି ପାଲା। ଗୋଟେ ଆମର ସାନ ବାହାରି ସାରିଲେଣି, ସାନଭି। ଆରେ, ସାନଭି ବି ପୁରା ରେଡ଼ି ହେଇଗଲେଣି। ଓଲ ଧନ, ଆରେ କଣ ହେଲା? ଆରେ କଣ ହେଇଛି? କୋନୁ କୋନୁ କୋନୁ। ଇ ବାବା, ଆମ ଜାହ୍ନବୀ ମ୍ୟାଡ଼ାମ ଦେଖିଲେ ପୁରା ସବୁଠୁ ହିରୋଇନ ହେଉଛି ଆମ ଜାହ୍ନବୀ ମ୍ୟାଡ଼ାମ। ଆଉ ଫାଷ୍ଟ ହେଉଛି ସାନଭି।
कैसा लगा मेरा मजाक?
ସେକେଣ୍ଡ ହେଉଛି ଜାହ୍ନବୀ ଏଇଠି।
ଫାଷ୍ଟ ସାନଭି।
ଆଉ ସାନଭି ହେଉଛି ଫାଷ୍ଟ।
ଫାଷ୍ଟ।
ଆଉ କାଲି କଣ କହୁଥିଲ?
ଜାହ୍ନବୀ ଆଜି କେମିତି ଡ୍ରେସ୍ ପିନ୍ଧିଛି ବାବାଲୁ! ଏରେ ବାବା, ଏରେ ବାବା, କ୍ୟାପ୍ ବି ପିନ୍ଧା ହେଇଗଲା ଆଉ।
नहीं।
ନାଇଁ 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 ନାଇଁ, ଜାନୁ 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 ଜାନୁ, ହଁ, ତୁ କ୍ୟାପ୍ ଫ୍ୟାପ୍ ପିନ୍ଧା, ତାକୁ ଅନକମ୍ଫର୍ଟେବଲ ଫିଲ୍ ହବ।
ଏ ପପଡ଼ା, ଦେଖ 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 ଦେଖ, ଏ ଫେକ୍ ନା ରିଅଲ?
ତାର ତ ପୁରା ରଜ ଆଉ ଆକାଶ ଶୋଇଛି। ଏଇ ଏଇ ଏଇ, ନାଇଁ ନାଇଁ, ଧନୁଟା, ଆରେ ଧନୁଟା, ଏଇ ଦେଖିଲୁ, ପପୁ ଦାଦା ଆଇଲାଣି, ପପୁ ଦାଦା ଆଇଲାଣି। ପପୁ ଦାଦା କାଇଁ? ପପୁ ଦାଦା କାଇଁ ଦେଖିଲୁ? ପପୁ ଦାଦା କାଇଁ? ଏ ପପୁ ଦାଦାକୁ ଚିହ୍ନି ଦଉଛି ରେ, ଅନେଇ ଦଉଛି ରେ। ଧନୁଟା, ଗେଲୁଟା, ସୁନାଟା, ଧନୁଟା, ଧନୁଟା। ଥଣ୍ଡା ହେଇଯାଇଛି ମୋ ଧନକୁ। ବୋଲ ଏ ବାବା, ତୁ ତ ଗୋଟେ କଣ୍ଡେଇ, ଗୋଟେ କଣ୍ଡେଇ କାଇଁ ଲାଗିଛି?
कितना पारिवारिक माहौल है ना?
ଏଇଥିରେ ୟା ଭିତରେ କିଛି ବି ନାହିଁ ନା, ମ୍ୟାଜିକ୍ କରିପାରିବ।
ଜିଲି କଣ କରୁଛି? ପପୁ ବାଗେଇ ଦବ ତାକୁ, ଜିଲି
ଏ ହେଇ, କିଛି ନାହିଁ ଗୋ। ହିରୋ କୋଉଠି ଭିତରେ ରଖିଲେ ନେଇ ପଳେଇ। ହଁ।
ଆଁ? କଣ?
ମ୍ୟାଜିକ୍।
ତୁ କ୍ୟାପ୍ ପିନ୍ଧେ, ତୁ ଆମର କ୍ୟାପ୍ ପିନ୍ଧେ। ହଁ, ତ ଆମର ସବୁ ରେଡି ରେଡି ହେଇକିନା ବାହାରି। ତୁ ଯିବୁନି ରେ? ପପୁ ଯିବନି କି?
ହଁ, ଜୀବନ ତ କହିଲେ ବାହାରିବା ପାଇଁ।
କାମ ଅଛି।
ସୋନା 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 ଦିଦି।
ତ ଫାଇନାଲି ଲକ୍ଷ୍ୟ ଫଗୁଣ ଗୀତ ପାଇଁ ଏତେ ଦିନ ହେଲାଣି ଆମର ଚର୍ଚ୍ଚା ସବୁ ଚାଲୁଥିଲା, କେମିତି କ'ଣ ହେବ, କ'ଣ ଭିଡ଼ିଓ ହେବ, କ'ଣ ହେବ, କ'ଣ ନାହିଁ, କେବେ କ'ଣ ସୁଟିଂ ହେବ। ତ ଫାଇନାଲି କାଲି ଆମର ମାନେ କାଲି ହେଉଛି କେତେ, 4 ତାରିଖରେ ଆମର ଫାଇନାଲ୍ ହେଇଛି ସୁଟିଂ ହେବା ପାଇଁ। ତ କାଲି ଆମେ ସକାଳୁ ସବୁ ବାହାରି ବୁରିକି ଯିବୁ। କାଲି ସୁଟିଂ ପୁରା ସକାଳୁ ରାତି ଯାଏଁ ଚାଲିବ। ଆଉ ସେଥିରେ
କାଲି ମୁଁ ଯିବି ସୁଟିଂରେ।
ତ ସେଥିରେ ଆମର ଯେଉଁ ପିଣ୍ଟୁ ରୂପା ଅଛନ୍ତି ଷ୍ଟାର କାଷ୍ଟ, ଆଉ ଗୀତ ଆମର ଯେଉଁ ସାଜନ ଯେ ଡାଇରେକ୍ଟର କରୁଛନ୍ତି, ଆପଣମାନେ ତ ଜାଣିଛନ୍ତି, ଗାଇଛନ୍ତି ସ୍ୱୟଂ ଆଉ ଅନ୍ତରା, ଆଉ ବହୁତ ହି ସୁନ୍ଦର ଭାବରେ ଲିରିକ୍ସ ଆଉ ମ୍ୟୁଜିକ୍ ଦେଇଛନ୍ତି ସମ୍ବିତ। ତ ଗୀତଟା ପୁରା ଅଲଗା ପ୍ରକାର ହେଇଛି। ଯେଉଁମାନେ ବି ବ୍ଲଗ୍କୁ ଦେଖିବେ, ଯିଏ ବି ରିଲ୍ସ କରିନାହାନ୍ତି ରିଲ୍ସ କରନ୍ତୁ। ରିଲ୍ସ ସମସ୍ତଙ୍କର ପୁରା ଅଲଗା ପ୍ରକାର ରିଲ୍ସ ଯାଉଛି, ମାନେ ପ୍ରାୟ ମିଲିୟନ ବୋଧେ 15ଟା ଖଣ୍ଡେ ରିଲ୍ସ ମିଲିୟନ ପଳେଇଲାଣି। ଆହୁରି ବି ଆଶା ଅଛି ଯିବ ବୋଲି ଆଗକୁ। ଭିଡ଼ିଓ ହେଲା ପରେ ଆହୁରି ରିଲ୍ସରେ ହାଇପ୍ କ୍ରିଏଟ୍ ହେବ। ତ ସମସ୍ତଙ୍କ ନିଶ୍ଚିତ ଭାବରେ ରିଲ୍ସ କରନ୍ତୁ ଆଉ ଏଇ ଗୀତକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଇ ଗୀତର କେମିତି କ'ଣ ସୁଟିଂ ହେବ, କ'ଣ ହେବ, କ'ଣ ନାହିଁ, ସବୁ ଟେକ୍ନିକ୍ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଜଣାହେଉଛି। ତ ଆମ ବ୍ଲଗ୍ ଚ୍ୟାନେଲରେ ସବୁବେଳେ ଅପଡ଼େଟ୍ ରୁହନ୍ତୁ।
ତ ଆମେ ବି ସବୁ ରେଡ଼ି ରେଡ଼ି ହେଇକି ବାହାରିଗଲୁଣି, ହେଲେ ପ୍ରବଳ ଲେଟ୍ ହେଇଗଲାଣି। ଆମେ ଗଲାବେଳକୁ ସେପଟେ ସବୁ ସରିଯାଇଥିବ ରିଙ୍ଗ ସେରିମନି।
ଆମର ତ ବାହାରିବା ବାହାରିବା ଦିନ ପଳେଇବ।
ନାଇଁ, ଆମେ ମୁଁ ବାହାରି ଯାଇଥିଲି ବହୁତ ଜଲ୍ଦି। ରାକେଶ ଯାଇଥିଲା, ଗୋଟେ କାମ ଥିଲା ତାର, ଆସିଲା ବେଳକୁ ଡେରି ହେଇଗଲା, ସେଥିପାଇଁ ପୁରା ବହୁତ ଡେରି ହେଇଗଲା। ଆସ ଆସ ଆସ, ଆମ ଜାନଭି ଆଜି ଶୋଇପଡ଼ିଛି। ସବୁ ତୋର ତେଲ ପକେଇଛୁ?
ନା।
ନାଇଁ, ଭେରି ଗୁଡ୍।
ଆରେ କୋଉଠି?
ଏ ଗାଡ଼ି ବାଜିବ, ଗାଡ଼ି ବାଜିବ।
ଆମେ ଡାଇରେକ୍ଟ, ଆରେ ଲୋକେସନ କୋଉଠି ଜାଣିଛ ନା ଖାଲି ବାହାରିକି ପଳଉଛ କିରେ?
ନା, ଲୋକେସନ ଜାଣିନି।
କାହା ଗୋଟେ କ'ଣ ଲୋକେସନ ପଠେଇବ?
ଲୋକେସନ ପଠେଇଛି ମତେ।
ପଠେଇ ଦେଇଛି ତ, ଲୋକେସନ ପଠେଇ ଦେଇଛି। କ'ଣ ଗୋଟେ ସାଇ କନଭେନସନ କୋଉଠି ଗୋଟେ ହେଉଛି।
ହଁ।
ତ ସବୁ ରେଡ଼ି ରେଡ଼ି ହେଇକି ପୁରା ପଲଟନ ବାହାରି ପଡ଼ିଲେଣି। ଏତିକି ଯାଉଛୁ, ଆଉ 5 ଖଣ୍ଡ ନେଇଥାନ୍ତୁ। ମୁଁ ଯେତେବେଳେ ଖାଇବା ପିଇବା ସରିଯିବ ତାପରେ ଆଉ ନେବା, ନହେଲେ ଆହୁରି ବି ଅଛନ୍ତି ଯିବା ପାଇଁ ଆମର। ଷ୍ଟକ୍ ସଫିସିଏଣ୍ଟ।
ବାହାଘର ସମସ୍ତେ ଯିବା ଆଉ।
ତ କାଲି ଆଉ ଗୋଟେ ସ୍ପେଶିଆଲ ବ୍ଲଗ୍ ହବ, କାହିଁକିନା କାଲି ଆମର ସୁଟିଂ। ଲକେ ମତେ ଆଣିଦେଲୁ।
ହଁ, କାଲି ଆମର ସୁଟିଂ ଅଛି। ମାନେ ରିଲ୍ସ କରୁ କରୁ ଆମର ଘଣ୍ଟା ଲାଗିଲା, ମାନେ ରିଲ୍ସ ହିଁ ପୋଷ୍ଟ ହେଇପାରିଲାନି ମାନେ।
ମୋର ମାନେ ମୋ ଆକାଉଣ୍ଟରେ, ମୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏମିତି ରିଲ୍ସ କୋଲାବ ହେଇଛି, ଲକ୍ଷେ ପଗୁଣରେ ଏମିତି ରିଲ୍ସ ହେଇଯାଇଛି, ମୋ ଆକାଉଣ୍ଟରେ ନା ରିଲ୍ସ ପୋଷ୍ଟ କରି ହେଉଛି ନା କିଛି ବି ହେଉଛି। ମୋ ଆକାଉଣ୍ଟ ପୁରା ଗ୍ଲିଚ୍।
ହଁ।
ଲକ୍ଷେ ପଗୁଣ ପାଇଁ ସ୍ପେଶାଲି ମୋ ଆକାଉଣ୍ଟ ବ୍ୟାନ୍ ହେଇଯାଇଛି। ବାକି ଅଲଗା ଜିନିଷ ଯାହା ବି ପକାଉଛି ହେଇପାରୁଛି, ଲକ୍ଷେ ପଗୁଣ ଟୋଟାଲି କିଛି ହେଇପାରୁନି। ଏବେ ଖାଲି ଦେଖୁଛି କୋଲାବ ଆକ୍ସେପ୍ଟ କରୁଛି କି ମୁଁ ନିଜେ ରିଲ୍ସ କରିପାରୁନାହିଁ। ଆମର ଗୋଟେ ଡ୍ୟାନ୍ସର ରିଲ୍ସ ବି ଗୋଟେ ହେଇଥିଲା, ଛୋଟ ହାଲକା ଫୁଲକା ଗୋଟେ ଭଲ ଷ୍ଟେପ୍ରେ ହେଇଥିଲା, ସେଇଟା ବି ଆଜି ପର୍ଯ୍ୟନ୍ତ ପୋଷ୍ଟ କଲିନି। ଆକାଉଣ୍ଟ ପୁରା ଟୋଟାଲି ଯାଇଛି, ଡ୍ୟାମେଜ୍।
ବାବି।
ଚାଲ।
ବଢ଼ିଆ ଅଛି ଏ ଫଟୋଟା ପୋଷ୍ଟ କର।
ବାବି।
ଏଇଟା କରିଦେବ।
ପଛରେ ଆକାଶ ତ ଆକାଶ।
ଏଇଟା ସେଟା କଟ୍ ମାରିଦବ। नहीं। ଏଠି ତା ହାତରେ ନା ଏଡିଟ୍ ଅଛି ନା, ସିଏ କଟ୍ ମାରିଦବ। ମାରିବନି, ତୋର କଟ୍ ମାରିଲେ ଆମର ଏଇଗୁଡ଼ାକୁ ପଳେଇବ। ତୁ ଆଗେ ଆଜ୍ଞା।
ନା, କାରଣ ଆମେ ସବୁ ଯାଉଛୁ ନା, ଗୋଟାଏ ପିଲା ଘରେ ରହୁଛି, ଗୋଟାଏ ପିଲା ରହୁଛି, ସିଏ ହଉଛି ଆକାଶ।
ଆକାଶ ଭାଇ ବ୍ଲଗକୁ ଆଗରେ କରୁଛି, ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆକାଶ ଦାୟିତ୍ୱରେ ଘର ଟାଇଗର ସବୁ ଆକାଶ ଦାୟିତ୍ୱରେ।
ଆମେ କେହି ରହୁନା, ଘର ଦାୟିତ୍ୱ ଆକାଶ।
ଚାଲ ଝିଲି, ଚାଲ ପଛକୁ ଚାଲ।
ମୁଁ କହିଲି ଉପରଟା ଲକ୍ କରିକି ଆସିବି।
କୋଉଟା?
ଉପରଟା।
ଉପର ଲକ୍ ହେଇନି କି?
ନା।
କିନ୍ତୁ ମୋବାଇଲ ଧରିଦେଇଥା, ହଁ, ଯା ଲକ୍।
ଉପର ଲକ୍ କରିଦିଅ।
ଆମ ଜାନୁ, ଜାନୁ ଆମର ଶୋଇଛନ୍ତି।
ଉପର ଲକ୍ କରିକି ଭିତରକୁ କିରଣ ବ୍ଲକଟା କଣ୍ଟିନ୍ୟୁ କରିବ।
ଜାନୁ, ଜାନୁ, ସାନୁ, ତୁ ତାକୁ ଲଗେଇଛୁ ନା ଲିପଷ୍ଟିକ୍?
ମାମା।
भारी मिस्टेक हो गया सर।
ଦେଖିଲ, ସାନବି ତା ମୁହଁରେ କେମିତି ଲିପଷ୍ଟିକ୍ ଲଗେଇ ଦେଇଛି।
ଆରେ ଟିକେ।
ସେ ଚାଟିଦେବ ଧନ।
ସାନବି, ଏମିତି କରନ୍ତିନି, ଛୋଟ ଛୁଆ ନା।
ଭେରି ବ୍ୟାଡ୍, ଭେରି ବ୍ୟାଡ୍ ଧନ।
ଆଶା କରିଥିଲି ଟିକେ
ଆଫା ଏମିତି କ'ଣ କରନ୍ତି କି?
ତ ଆମେ ପୁରା ଗାଡ଼ିରେ ଫୁଲି ପ୍ୟାକ୍ ହେଇକି ସବୁ ପଳେଇ ଆସିଲୁଣି ସେ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ।
ଫ୍ଲାଇଟ୍ କୁଆଡ଼େ ଗଲା?
ଗାଡ଼ିରେ ଆଜି ଟୋଟାଲି ଜାଗା ନାହିଁ। କେତେ ଖଣ୍ଡ ବଇଛ? ଆଗରେ 2, ମଝିରେ 3, 5, ପଛରେ 3, 8, 8 ଜଣ।
ବାବି, ଫ୍ଲାଇଟ୍ କୋଉଠି ଲ୍ୟାଣ୍ଡ କଲା?
ଫ୍ଲାଇଟ୍ ଯୋଉଠି ଲ୍ୟାଣ୍ଡ କରିବା କଥା କରିଲା, ତୋର ଫ୍ଲାଇଟ୍ ସହିତ କ'ଣ ମତଲବ?
ମୁଁ ତ ଦେଖିବାର ଅଛି।
ହଁ, ତ ଦେଖ ନା, ଫ୍ଲାଇଟ୍ରେ ବସିକି ବୁଲି ବୁଲି ତୋର ଆହୁରି ହେଇନି, ଆହୁରି ଦେଖିବୁ ବସିକି। ତ ବହୁତ ଲେଟ୍ ହେଇଗଲାଣି, ପାଖାପାଖି 1:30 ହେଇଗଲାଣି। ସେ 12ଟା ବେଳେ ଆମକୁ କହିଥିଲେ ଆସିବାକୁ, 1:30 ହେଇଗଲାଣି। ଗଲା ବେଳକୁ ସବୁ ସରିଯାଇଥିବ ଆମେ ଗଲାବେଳକୁ।
ଏଇଠି ନା ଗୋଟେ ଆମ ପାଖ ଆମର ପାଖରେ ଗୋଟେ ଫ୍ଲାଇଟ୍ ଗଲା ଏବେ।
ଆଉ
ଖାଲି ଆସିଲା
ଏଇଠୁ ପୁରା ମାନେ ଏଇଠୁ ଫ୍ଲାଇଟ୍ ଗଲା।
ଓହୋ ହୋ ହୋ।
ଜାହ୍ନବୀ ମ୍ୟାଡ଼ାମଙ୍କର କାନ୍ଦ ଫର୍ମୁଲା ଚାଲିଛି, ସେ ପୁରା ଅବସ୍ଥା ଖରାପ କରିଦେଲେଣି।
ଆପଣ ସମସ୍ତେ ଜାଣିଛନ୍ତି,
ମ୍ୟାଡ଼ାମ ହେରିକା ଆମର ପଛରେ ବସିଛନ୍ତି।
ସମସ୍ତେ ଜାଣିଛନ୍ତି, କହିକି ଲାଭ ହିଁ କଣ?
ଭାଇ, ସବୁ ସରିଯାଇଥିବ।
ସବୁ ସରିଯାଇଥିବ, ସବୁ ସରିଯାଇଥିବ।
ଧାନ। ହ୍ୟାଲୋ ମାମା।
ତୋର ଆଜି ଖାଇବା କ୍ୟାନସଲରେ ବାପା।
ଜାନୁ, ଦୟାକରି ଆଜି ଟିକେ କାନ୍ଦ ନାହିଁ।
ଏ ଭାଇ, ଯାହା କରୁଛ କର, ଆମେ ଖାଇଦବା ଭାଇ।
ମତେ କାହିଁ ଭିତରୁ ଉଠେଇଛ? ଭିତରୁ ଉଠେଇଲେ ମୁଁ କଣ କରିବି?
କ'ଣ ହେଲା?
ଖାଇଦେଲେ ଭଲ ନା, ଆମେ ଉପାସ ଆସିବ।
ସେଇ ବା,
ये बड़ी अच्छी बात कही आप।
ଆମେ ଯାହା ବି ହଉ ଖାଇଦବା।
କ'ଣ କରିବା କହୁନୁ?
ଯାହା ଟିକେ ଥିବ ଖାଇଦବା।
କିରଣ ସାର୍ ଖାଇଦେଇକି ଆସନ୍ତି ପଖାଳ ଭାତକୁ ଅଣ୍ଡା ଆମଲେଟ୍। ଆମେ ସବୁ ଭୋକ ଉପାସରେ ବସିଛୁ, ଜୋରଦାରିଆ ଭୋକ। ଆସିକି ଦିନ 2:30 ବାଜିଲାଣି।
1:30 ନା 2ଟା? 2:30।
1:30 ବାଜିଲାଣି। ଆଉ ଆମେ ଗଲାବେଳକୁ ବୋଧେ ଖାଇବା ପିଇବା ସବୁ ସରିଯାଇଥିବ, ଆମେ ଆସିବୁ ସେମିତି ଆଉ ଖାଲି ବୁଲିଦେଇକି ପଳେଇ ଆସିବୁ ଆଉ।
ଖାଲି ବୁଲି ଦେଇକି ଆସିବା, ଏଥିରେ କ'ଣ ଅଛି? ଖାଇବାଟା ନହେଲେ କ'ଣ ସବୁବେଳେ ତ ଖିଆ ହେଉଛି ନା କ'ଣ କିରଣ?
କିନ୍ତୁ
ଆଉ
ସବୁବେଳେ ତ ଖିଆ ହେଉଛି, କ'ଣ ଦିନ ଅଧେ ନ ଖାଇଲେ ହବନି ତୋର?
ନା, ଆଉ ଭାଇ ଖାଇର, ଭାଉଜ ଖାଇବେ।
ଓହୋ ହୋ, ତୁ ଆଉ କଣ ହେଲା ମା? ତ ଚାଲ ଯିବା, ଦେଖିବା ଏଠି କ'ଣ କେତେ ବାଟ କାମ ଗଲାଣି, କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି, କ'ଣ ହେଇଛି, କେମିତି କ'ଣ ହେଇଛି, ଟୋଟାଲ ଟିକେ ଦେଖିବା ପାଇଁ ପୁରା ଏକ୍ସାଇଟେଡ଼ ହେଇକି ଅଛୁ।
ଏଠି ବାଁ ପଟେ ଯିବା।
ଆଉ ଯେହେତୁ ଆମର ଗୋଟେ ସାନ ଶଳା ବାହା ହେଉଛି, ଆଉ ତାର ଗୋଟେ କ'ଣ ସରିଲା, ଫାଷ୍ଟ ସରିଲା ନିର୍ବନ୍ଧ, ତାପରେ ସରିଲା ଆଜି ହବ ରିଙ୍ଗ ସେରିମନି, ତାପରେ କ'ଣ ଅଛି?
ରିଙ୍ଗ ସେରିମନି।
ତାପରେ ଅଛି ସଙ୍ଗୀତ ଅଛି, ମେହେନ୍ଦି ଅଛି।
ହଳଦୀ, ଲଙ୍କାଗୁଣ୍ଡ ସବୁ ଅଛି, ତାପରେ ଗରମ ମସଲା ସବୁ ହବ, ମେହେନ୍ଦି କଲର।
ବାହାଘର।
ଆଉ ସଙ୍ଗୀତରେ ଆମେ ଟିକେ ଭଲ ଡ୍ୟାନ୍ସ କରିବୁ।
ମୁଁ ବି କରିବି।
ଚାଲୁ ଚାଲୁ।
ଜାନୁର ତ କାନ୍ଦ
ମାଇରାର ମୋର ଗୋଟେ ବଢିଆ ଡ୍ୟାନ୍ସ।
ହଁ, ତୁ କେମିତି ଦେଖିଥିଲୁ କିରେ?
ମାଇରା ଶାଢୀ ପିନ୍ଧିଛି,
ତଳେ ଯାଇଥାନ୍ତେ ପରା।
ସେ ବା ଘରକୁ ଯାଇଥିଲା ସକାଳୁ।
ଆଗରେ ବା ଏଠି ନଥିଲା।
ଶାଢୀ ପିନ୍ଧିଛି।
ହଁ।
ତ ଚାଲ ଯିବା ଡାଇରେକ୍ଟ ସେଇଠି ସବୁ ବ୍ଲଗ୍ କରିବା, କ'ଣ କେମିତି ହେଉଛି କ'ଣ ନାହିଁ ସବୁ ଭିଡ଼ିଓ ସବୁ ଦେଖାହବ। ଚାଲ।
ମାଇରା ଶାଢୀ ପିନ୍ଧିଛି।
ତ ଆମେ ଆସି ସତ୍ୟସାଇ ଏନକ୍ଲେଭରେ ଆସି ପହଞ୍ଚିଗଲୁଣି। ଏଠି ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଜଣାପଡ଼ୁଛି। ଏଇ ଜାଗାରେ ତାଙ୍କର ହେଉଛି। ଆମେ ଆସି ପହଞ୍ଚୁ ପହଞ୍ଚୁ ଆମ ଶ୍ୱଶୁର ଗାଡ଼ି ବି ଲାଗିଗଲା। ଆମ ଗାଡ଼ି ଆଗରେ ଜଷ୍ଟ ଥୁଆ ହଉ, ଶ୍ୱଶୁର ଗୋଟେ ଗାଡ଼ି ଲାଗିଗଲା। ଯାହା ମା ହେରିକା ସବୁ ଆଇଛନ୍ତି। ସାନବି ପଳେଇଲାଣି ତାଙ୍କ ଅଜା ପାଖକୁ।
ହଁ।
ବାବୁ, କ'ଣ କରୁଛୁ ଏ?
ଦେ।